ବୁଢୀ ମାଉସୀକୁ ମାଡ଼ ମାରି ଘାଇଲା କରିଥିଲେ, ଏବେ ଜେଲରେ ଘଣା ପେଲିବେ। ବୁଢୀ ମାକୁ କୁଆଛୁଆ କରି ପିଟିଥିଲେ ଦୁଇଜଣ। ଅନୁଷ୍ଠାନର ସମ୍ପାଦକ ଓ ସାହୟିକା ଗିରଫ। ସ୍ଥାନାନ୍ତର ହେବେ ସମସ୍ତ ଅନ୍ତେବାସୀ। ଅନୁଷ୍ଠାନକୁ କଳା ତାଲିକାଭୁକ୍ତ କରାଯିବ। ସୋସିଆଲ ମିଡିଆରେ ଭିଡିଓ ବୁଲିଲା, ଖବର ବି ବାଜିଲା। ସମସ୍ତେ ପୁରା ଦୃଶ୍ୟକୁ ଦେଖି ଛିଛାକର କରିବା ପରେ ଏବେ ପ୍ରଶାସନ ନେଇଛି କଡ଼ା ପଦକ୍ଷେପ। ଅନୁଷ୍ଠାନରେ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମାରୁଥିବା ସମ୍ପାଦକ ଓ ସହାୟିକାଙ୍କୁ ଗିରଫ କରିଛି ପୁଲିସ। ଏଥିସହ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ ଆଧାରରେ ଧନୁପାଲି ପୁଲିସ ସମ୍ପୃକ୍ତ ସ୍ୱେଚ୍ଛାସେବୀ ସଂସ୍ଥାର ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କୁ ଧନୁପାଲି ଥାନାରେ ଅଟକ ରଖିବା ପରେ ଗିରଫ କରିଛି। ଏଥିସହ ସମସ୍ତ 41 ଜଣ ଅନ୍ତେବାସୀଙ୍କୁ ସପ୍ତାହକ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ସମ୍ପୃକ୍ତ ସଂସ୍ଥା କାମ କରୁଥିଲେ ସେଠାରୁ ନିବୃତ୍ତ କରାଯିବ। ଏଥିସହିତ ଘଟଣାର ତଦନ୍ତ ପାଇଁ ସମ୍ବଲପୁର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କାର୍ଯ୍ୟରେ ଅବହେଳା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କର୍ମଚାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ଜିଲ୍ଲାପାଳ କହିଛନ୍ତି।
କାଲି ତାଙ୍କର ଏକ୍ସ ଏମ୍ପ୍ଲୟି କିଛି ଭିଡ଼ିଓଜ ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଇମିଜିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯେଉଁ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯେଉଁ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଅଗେନ୍ଷ୍ଟ ଏଫଆଇଆର ହେଇକି କଡ଼ାକଡ଼ି ଯେଉଁ ଅନୁଷ୍ଠାନ ଅଛି ଇମିଜିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ ଯେଉଁ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ସେ ଏନଜିଓ ଯେ ଅଛି ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ ଆରମ୍ଭ କରାଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କୋଉଠି ପାର୍ଟିସିପେଟ୍ କରିବ ନାହିଁ। ତତ୍ସହିତ ତାର ରେଜିଷ୍ଟ୍ରେସନ କ୍ୟାନସଲ ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ କରାଦିଆଯାଇଛି। ଯେଉଁ ବର୍ତ୍ତମାନ ଇନମେଟ୍ସ ଅଛନ୍ତି 30 ଜଣ ସେଠି ଅଛନ୍ତି, ତ ଆମେ ତାଙ୍କୁ ସେପାରେଟ ଜାଗାରେ ତାଙ୍କର ବ୍ୟବସ୍ଥା କରିବୁ, ତା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ କରିଦେଇଛୁ। ଯେହେତୁ ଏଟା ଟିକେ ଟେକ୍ନିକାଲ କାମ ରହୁଛି, ତ ଯୋଉ ଖୋର୍ଦ୍ଧାରେ ଗୋଟେ ସଂସ୍ଥା ଅଛି ତାକୁ ଦେଖାଦେଖି କରୁଛନ୍ତି, ତ ତାଙ୍କ ଏକ୍ସପର୍ଟିଜ ମଧ୍ୟ ଏକ୍ସପର୍ଟସକୁ ଆଜି ଆମେ ଡାକି ଦେଇଛୁ କି କେମିତି କୋଉଟା ପ୍ରକାର ମେଡିକାଲ ଟ୍ରିଟମେଣ୍ଟ ଅନ୍ୟ ସବୁ କରାହବ। ତ ତାଙ୍କର ମଧ୍ୟ ରିହାବିଲିଟେସନର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇନ୍ the mean time ବର୍ତ୍ତମାନ ଆମେ କିଛି ଏନଜିଓଙ୍କ ସହଯୋଗ ନେଇକି ଯେ ପର୍ଯ୍ୟନ୍ତ ସିଫ୍ଟିଂ ହେବେ ତାର ପୁରା ଯତ୍ନ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବ୍ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ ଅଣ୍ଡର ଅନଦର ଫୋର ଆଡିସନାଲ ଚାରିଟା ଅଫିସର ରଖିକି ଆଉ ଗୋଟେ କାଲି ଯୋଉ ତଦନ୍ତ ଟିମ୍ ଥିଲା ଆଡିସନାଲ ଇଏ ସେପାରେଟ ଟିମ୍ କରାଯାଇଛି, ଯୋଉ ୟା ପୂର୍ବରୁ ବି ଘଟଣା ହେଇଛି ତାର ଡିଟେଲ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ସେଇ ଆଧାରରେ ଏବେ ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ବଟ୍ ୟାଠୁ ବି କଡ଼ାକଡ଼ି ଅନୁଷ୍ଠାନ ନିଆଯିବ ଯଦି ଏ ରିପୋର୍ଟରେ ଆମର ସେ ତଦନ୍ତରେ ଯଦି କିଛି ଆସିଲା।
ତେବେ ଏଠାରେ ପ୍ରଶ୍ନ, କଣ ଏମିତି ଘଟଣା ଘଟିଲେ ଯାଇ ଜିଲ୍ଲା ପ୍ରଶାସନ ଚେତିବ? ସମସ୍ତ ବୃଦ୍ଧାଶ୍ରମରେ ଅନ୍ତେବାସୀ କିପରି ରହୁଛନ୍ତି ତାର ମନିଟରିଂ କରାଯାଉ ନାହିଁ କାହିଁକି? ସରକାରୀ ଅନୁଦାନରେ ଚାଲୁଥିବା ସଂସ୍ଥା ଉପରୁ କିପରି ବାବୁଙ୍କର ନଜର ହଟିଯାଉଛି? କେଉଁ ବାବୁଙ୍କ ବଳରେ ଏତେ ବଡ଼ ସାହସ କଲେ ଅନୁଷ୍ଠାନର ସମ୍ପାଦକ? ଏ ଘଟଣା ସାମ୍ନାକୁ ଆସିବା ପରେ ବାକି ସମସ୍ତ ଅନୁଷ୍ଠାନ ଉପରେ ସରକାର କଡ଼ା ନଜର ରଖିବେ କି? ସମ୍ବଲପୁର ନେତାଜୀ ନଗରରେ ଥିବା ସ୍ୱେଚ୍ଛାସେବୀ ସଂସ୍ଥା ସମର୍ଥରେ ଜଣେ ବୟସ୍କା ମାଙ୍କୁ ଯେଉଁଭଳି ଗୁଡ଼େଇ ତୁଡ଼େଇ ପିଟୁଥିବାର ଭିଡିଓ ଭାଇରାଲ ହେଲା, ତାକୁ ନେଇ ସଭ୍ୟ ସମାଜ କଡ଼ା ଭାଷାରେ ନିନ୍ଦା କରିଥିଲା। ସେବା ନାଁରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନିୟମିତ ତଦାରଖ ହେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି ସଚେତନ ନାଗରିକ ମଞ୍ଚ।
ଦେଖନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ ଆମେ ଯାହା ଜାଣିଲୁ ଯେ ଆମର ସମର୍ଥ ଯେଉଁ ମେଣ୍ଟାଲି ଇଲ୍ ହୋମ୍ ଅଛି ନେତାଜୀ ନଗରରେ, ସେଠି ଆମର ମେଣ୍ଟାଲି ଇଲ୍ ପର୍ସନକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି 50 ଇନମେଟ୍ସକୁ ରଖିବା ପାଇଁ। ସେ ହିସାବରେ ଆମର ସେଠି ଅଛି, କାର୍ଯ୍ୟକାରୀ ଅଛି। ସେଠିରେ ଆମର ସେ ଯେଉଁ କେୟାରଟେକର ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ସେ ତାଙ୍କୁ ବାଡ଼େଇବାଟା ନ୍ୟୁଜ୍ରେ ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଲୁ। ତାପରେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନୁସନ୍ଧାନ କରି ରିପୋର୍ଟ ଦେବା ପାଇଁ। ଆମେ ଯାଇଥିଲୁ, ଦେଖିଲୁ ଯେ ସେମାନେ ସେ ଇନଭେଷ୍ଟମେଣ୍ଟ ଗୁଡ଼ାକୁ କହିଲେ ଆଉ ତାଙ୍କୁ ଆଗରୁ ସେ ବାଡ଼େଇଛନ୍ତି। ସେ ହିସାବରେ ତାଙ୍କର ସେକ୍ରେଟାରୀ ନାଁରେ ଆମେ ଏଫଆଇଆର୍ ଦେଇଛୁ। ସେ ସଂସ୍ଥା ଆମ 2019ରେ ଚାଲୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଛି 2023ରୁ ପାଇଛି।
ମୋତେ କେବଳ ଆନ୍ଦୋଳିତ କରିନି, କେବଳ ସମ୍ବଲପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନୁହେଁ, ଯେହେତୁ ସାମାଜିକ ଗଣମାଧ୍ୟମର ଦୁନିଆ ରହିଛି, ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ସର୍ବଭାରତୀୟ ସ୍ତରରେ ଯେଉଁମାନେ ମଣିଷ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେଇଛି। ତେଣୁ ଆଜି ସମ୍ବଲପୁରର ସଚେତନ ନାଗରିକମାନେ ଏହି ପ୍ରସଙ୍ଗକୁ ନେଇକରି ସମ୍ବଲପୁରର ଏସ୍ପି, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିଛୁ। ଏସ୍ପିଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏହି ଘଟଣାର ଉଚିତ ତଦନ୍ତ କରିକିରି ସେଥିରେ ଏକରୁ ଅଧିକ ଯେତେ ଲୋକ ଥାଆନ୍ତୁ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ଅନୁଷ୍ଠାନ ଯେଉଁଠି ମଧ୍ୟ କାମ କରୁଛନ୍ତି ତାଙ୍କ ସେଠିକୁ ସିଭିଲ ଡ୍ରେସ୍ରେ ପୋଲିସ ପକ୍ଷରୁ ସରପ୍ରାଇଜ ଚେକିଂ କରାଯାଉ ଏବଂ ତାଙ୍କ ସିସିଟିଭି, ପୁରୁଣା ସିସିଟିଭିକୁ ଚେକ୍ କରାଯାଉ। ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କହିଛୁ, ଯେଉଁ ଏନ୍ଜିଓ ଗୁଡ଼ାକ ସବୁ ପରମିସନ ଦିଆଯାଉଛି, ଦେଖନ୍ତୁ ସମାଜସେବା ବହୁତ ଲୋକ କରୁଛନ୍ତି, କିଏ ଗଛ ଜଗେଇଲା, କିଏ ବ୍ଲଡ ଡୋନେସନ କ୍ୟାମ୍ପ କଲା, କିଏ ଆଉ କିଛି କଲା, କିନ୍ତୁ ଯେଉଁଠି ଅନ୍ତବାସୀ ରହୁଛନ୍ତି କିମ୍ବା ଯେଉଁଠି ଆପଣଙ୍କ ନିଶା ନିବାରଣ କେନ୍ଦ୍ର ରହିଲା, ଯେଉଁଠି ଛୋଟ ଛୁଆଙ୍କୁ ପଢ଼ାଯାଉଛି ବୋଲି କିଛି ବି XYZ କରାଯାଉଛି, ତ ଅନ୍ତବାସୀମାନେ ଯେଉଁଠି ରହୁଛନ୍ତି ତା ଉପରେ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ କଡ଼ା ରହିବା କଥା। ସିସିଟିଭି କ୍ୟାମେରାଟା ପୁରା ଯେମିତି ଗଲେ ବାଧ୍ୟତାମୂଳକ କରିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ତରଫରୁ ତାଙ୍କୁ ତାଗିଦ କରିବା କଥା ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୁଲିସ ଅଧିକାରୀ ହୁଅନ୍ତୁ, ବିଭିନ୍ନ ସମୟରେ ସିଭିଲ ଡ୍ରେସ୍ରେ ଯାଇକରି ଇଏ କରନ୍ତୁ ଏବଂ ତାଙ୍କ ଉପରେ ଗୋଟେ କଡ଼ା ନଜର ରଖାଯାଉ। ଏଭଳି ବାହାରୁ କିଏ ଗୋଟେ ଆସିଲା, ଗୋଟେ ଏନ୍ଜିଓ ଖୋଲିଦେଲା, କିଛି ଲୋକଙ୍କୁ ନେଇକି ଯେଭଳି ନିର୍ଯାତନା କରାଯାଉଛି, ଆଉ ଗୋଟେ ଭିଡ଼ିଓ ହେଇଛି ସେଦିନ ନଗ୍ନତାର ମଧ୍ୟ ଭିଡ଼ିଓ ଆସିଛି, ଏସବୁଗୁଡ଼ାକ ସାଧାରଣ ମାନବ ସମାଜକୁ ବହୁତ ବିଚଳିତ କରିଛି ନିଶ୍ଚିତ ଭାବରେ।
ଏ ଘଟଣା ଏବେ ସମସ୍ତଙ୍କର ଆଖି ଖୋଲିଦେଇଛି। ଆଗକୁ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସରକାରୀ ବାବୁ ଯତ୍ନଶୀଳ ହେବାକୁ ପଡ଼ିବ। ସମ୍ବଲପୁରରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।